ଯେଉଁ ଭିଡ଼ିଓଟାରେ ବହୁତ ବଢ଼ିଆ ଭ୍ୟୁଜ୍ ଆସୁଛି, ବହୁତ ବଢ଼ିଆ କମେଣ୍ଟ ଆସୁଛି, ତୁମମାନେ ପୁରା ମସ୍ତ ମସ୍ତ କମେଣ୍ଟ କରୁଛ, ଭାଇ ବଢ଼ିଆ ହେଇଛି ଭିଡ଼ିଓ, ଭାଇ ଏଇ ଜିନିଷଟା ମାନେ ଏଇ ପାର୍ଟଟା ଭଲ ଲାଗୁଛି, ଏଇ ପାର୍ଟଟା ଭଲ ଲାଗୁଛି, ଏଇଭଳିଆ କମେଣ୍ଟ କରୁଛ କି ମସ୍ତ ଲାଇକ୍ ଆସୁଛି, ଦବେଇକି ପୁରା ଲାଇକ୍ ଆସୁଛି। ତ ସେଇ ଭିଡ଼ିଓଟାରେ ଯେତେବେଳେ ମୁଁ ରେଟିଂ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି ୟାର। କମ୍ ସେ କମ୍ ମୋ ଭିଡ଼ିଓ ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଆଣ୍ଡ କମ୍ ସେ କମ୍ ମୋତେ ହାପି ଫିଲ୍ ହେଉଛି, ମୁଁ ମୋଟିଭେଟ୍ ହେଉଛି, ନାଇଁ ଆକୁ ଆଉ କିଛି ଭଲ କରିବା, କାଲି ପୁଣି ଆଉ କିଛି ଭଲ କରିବା। ଓକେ, ଟିକେ ମାନେ ପବନ ହେଉଛି, ୱିଣ୍ଡ ନଏଜ୍ ଆସୁଥିବ, ଆଡ଼ଜଷ୍ଟ କରିଦେବ। ଓକେ, ପୁଣି ଯେତେବେଳେ ଦେଖୁଛି ଯେ ମୋ ରେଟିଂ କମିଯାଉଛି, କେଉଁଦିନ ମୋ ଭିଡ଼ିଓ ମାନେ ଭଲ ହେଇନଥିବ, ମୁଁ ଏଡ଼ିଟିଂ ଭଲସେ କରିନଥିବି, ଯେଉଁ ଜିନିଷରେ ତୁମମାନଙ୍କର ଲାଇକ୍ ଆସୁନି, ତୁମମାନଙ୍କର କମେଣ୍ଟ ଆସୁନି, ଭ୍ୟୁଜ୍ ବି ଭଲ ଆସୁନି, ତ ସେତେବେଳେ ମନଟା ପୁଣି ଦୁଃଖ ଯାଉଛି, ଆରେ ଆଜି ହେଇପାରିଲାନି, ଆଜି ଭଲସେ ମାନେ କରିପାରିଲିନି, ତ ଆପଣମାନଙ୍କ ସାମ୍ନାରେ ଭଲସେ ମାନେ ଦେଖେଇ ପାରିଲିନି, ଭିଡ଼ିଓଟାକୁ ଭଲ ଏଡ଼ିଟ୍ କରିପାରିଲିନି, ଭଲସେ ପ୍ରଦର୍ଶନ କରିପାରିଲିନି। ତ ସେତେବେଳେ ମନଟା ଦୁଃଖ ହେଇଯାଉଛି, ଆରେ ଆଜି ହେଇପାରିଲାନି। ଯେଉଁଦିନ ହେଉଛି ସେଦିନ ପୁରା ହାପି ଫିଲ୍, ଯାହା ହଉ ଆଜି ମାନେ ଲୋକମାନେ ମୋ ଭିଡ଼ିଓଟା ପସନ୍ଦ କରୁଛନ୍ତି, ଗର୍ବର ଅନୁଭବ ସହିତ କରି ମାନେ କହିବା କଥା। ଆଉ ଭିଡ଼ିଓଟା କେତେ କଷ୍ଟରେ କରାହେଉଛି ସେଇଟା ବିହାଇଣ୍ଡ the scene କେହି ଦେଖନ୍ତିନି, ନା ତୁମମାନେ ଦେଖୁଛ ନା କିଏ ବି କେହି ବି ଦେଖନ୍ତିନି। ମାନେ ଯିଏ ଭିଡ଼ିଓଟା ପକାଉଛି, ଯିଏ ଭିଡ଼ିଓଟା ଏଡ଼ିଟିଂ କରୁଛି ଆଉ ଯିଏ ଭିଡ଼ିଓଟା ବନାଉଛି, ସେ ହିଁ ତା'ର ମାନେ ମେହନତଟା ସେ ହିଁ ଜାଣିଥାଏ। ଓକେ, ତ ଭିଡ଼ିଓଟା ଆରମ୍ଭ ହେବା ପୂର୍ବରୁ କମ୍ ସେ କମ୍ ଗୋଟେ ଲାଇକ୍ କରିଦିଅ, ସେଇଥିପାଇଁ ଏଇ ମେହନତର ଫଳଟା ମିଳିଯିବ। ଟାଇମ୍ ହେଇଗଲାଣି 6:30, ସନ୍ଧ୍ୟା 6:30, କିନ୍ତୁ ଏ ପର୍ଯ୍ୟନ୍ତ ଅନ୍ଧାର ହେଇନି। ଆକ୍ଚୁଆଲି ମୁଁ ଅନ୍ଧାରକୁ ଅପେକ୍ଷା କରିଛି ଏଇଥିପାଇଁ ଯେ ଅନ୍ଧାର ହେଲେ ଆଜି ଟିକେ ବାହାରକୁ ବୁଲିବା ପାଇଁ ଯିବି ଆଣ୍ଡ ଆପଣମାନଙ୍କୁ ଟିକେ ବୁଲେଇକି ନେଇକି ଆସିବି। କ'ଣ ପାଇଁ ନା ବହୁତ ଦିନ ହେଲାଣି ସନ୍ଧ୍ୟାବେଳେ ବାହାରକୁ ଯାଇନି, ଖାସ କରିକି ଲକଡାଉନ୍ ପୂର୍ବରୁ ଟିକେ ଟିକେ ଯାଇଥିଲି, ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଆଉ ଟୋଟାଲି ସନ୍ଧ୍ୟାବେଳେ ବାହାରକୁ ଯାଇନି। ତେଣୁ ଆଉ ବାହାର ଜିନିଷ ବି ଆପଣମାନଙ୍କୁ କିଛି ଦେଖେଇନି ସନ୍ଧ୍ୟା ଟାଇମ୍ର। ତ ଆଜି ଯିବି ସନ୍ଧ୍ୟାବେଳେ ଟିକେ ବୁଲିକି ଆସିବି। ଓକେ, ଜହ୍ନ ଦେଖାଗଲେ ଯାଉଛନ୍ତି କି? ୟେସ୍, ଦେଖିଲ ଜହ୍ନ ବାହାରି ପାରିଲାଣି କିନ୍ତୁ ଅନ୍ଧାର ହେଇନି। ମାନେ ଏଇ ଖରା ଦିନଟା ସେଇଥିପାଇଁ ମୋତେ ବଢ଼ିଆ ଲାଗେ। ଆକ୍ଚୁଆଲି ରାତିଟା ମାନେ ବହୁତ ଛୋଟ ଥାଏ, ଦିନଟା ବହୁତ ବଡ଼ ଥାଏ। ତୁମେ ଯାହା ଯେତେ କାମ କରିବା ପାଇଁ ଚାହିଁବ ଦିନ ବେଳେ କାମ ସାରିଦେବ, ହଁ କି ନାହିଁ? ହଉ ଠିକ୍ ଅଛି, ଛାଡ଼ ସେ କଥା, ଚାଲ ବୁଲିକି ଆସିବା। ଓକେ ଚାଲ।
It's a game I'm not gonna play, but maybe you should do whatever you need to erase me. It's all just a game you think I'm gonna play, but baby you should do whatever.
ପୁରା ଅନୁଗୁଳ ମାର୍କେଟଟା ବହୁତ ବଢ଼ିଆ ଲାଗେ। ଆଉ ଖାଇବା ଜିନିଷ ଦେଖିଲା ମାନେ ଇଚ୍ଛା ହେବ ଖାଲି କେମିତି ଖାଇଦିଅନ୍ତି, ଏଇଟା ଖାଇଦିଅନ୍ତି, ସେଇଟା ଖାଇଦିଅନ୍ତି, ସେଇଟା ଖାଇଦିଅନ୍ତି, ଏଇଟା ଖାଇଦିଅନ୍ତି। କିନ୍ତୁ ଏବେ ତ ଭାଇ ଖାଇବା ପାଇଁ ବି ଡର ଲାଗୁଛି। କ'ଣ ପାଇଁ ନା ଏକ ତ କରୋନା ପାଇଁ ଭୟ ପ୍ରଚୁର, ତାପରେ ଭାଇ ସେ ହାତ ଫାତ ଧୋଇଥିବ କି ନାହିଁ କ'ଣ ନାହିଁ, ତେଣୁ ଭୟ ପ୍ରଚୁର ମନରେ ଯେ ଖାଇବ କି ନାହିଁ। ତେଣୁ ବାହାର ଜିନିଷ ଭାଇ ଖିଆ ନାହିଁ, କେବଳ ବୁଲିକି ଆସିବା। ଆଉ ଲାଇଟିଂଟା ହିଁ ମସ୍ତ। ଏଇଭଳିଆ ସିଚୁଏସନ୍, ମାନେ ମାର୍କେଟ ପୁରା ବନ୍ଦ, ବଟ୍ ମନ୍ଦିର ଖୋଲା ହେଇଛି, ଲକ୍ଷ୍ମୀ ମନ୍ଦିର। କେବଳ ମେଡ଼ିସିନ ଦୋକାନ ହିଁ ଖୋଲା, ଆଉ କିଛି ମାର୍କେଟରେ ଖୋଲା ନାହିଁ। କ'ଣ ଦେଖେଇବି ଜିନିଷ? ଲୋକମାନେ ଭୁଲ କରୁଛନ୍ତି, ମାନେ ଅଳିଆ ଗୁଡ଼ା ଯାହା ଦୋକାନରେ ବେପାର କଲେ କଲେ, ଅଳିଆ ଗୁଡ଼ା ସବୁ ଯାକ ରାସ୍ତା ଉପରେ ପକେଇକି ପଳାଉଛନ୍ତି। ଆରେ ଭାଇ, ଡଷ୍ଟବିନ୍ରେ ପକାଅ ଆରାମସେ। ସବୁ ରାସ୍ତା ଉପରେ ପକେଇଲେ, ତାଙ୍କ ବାଟରେ ସେ ପଳେଇଲେ। କାଲି ସକାଳୁ ଆସିଲେ ପୁଣି ପକେଇବେ, ପୁଣି ଚାଲିବେ। ଆଉ ଅନୁଗୁଳରେ ସବୁଠୁ ବଡ଼, ଏବେ ତ ମାର୍କେଟ ଟିକେ ଫାଙ୍କା ଲାଗୁଛି, ସବୁଠୁ ବଡ଼ ଅନୁଗୁଳରେ ପ୍ରୋବ୍ଲେମ୍ ହେଉଛି ସେଇଟା ହେଉଛି ମାର୍କେଟରେ ପାର୍କିଂ ପ୍ରୋବ୍ଲେମ୍। କେବେ ହେଲେ ବି ପାର୍କିଂ ପ୍ରୋବ୍ଲେମ୍ ସୁଧରିଲାନି ଏଇ ମାର୍କେଟରେ। ହଉ ଛାଡ଼, ମାର୍କେଟ ତ ଖୋଲିନି, କିଛି ଖାଇବା ଜିନିଷ ବି କେଉଁଠି ପଡ଼ିନି, ଆଉ ପଡ଼ିଥିଲେ ବି କେଉଁ ଖାଇ ହେଇଥାନ୍ତା କି? ଘରକୁ ପଳେଇବା ଚାଲ। ବୁଲାକୁ ବୁଲା ଟିକେ ହେଇଗଲା। କ'ଣ ପାଇଁ ନା ବହୁତ ଦିନ ହେଲା ସନ୍ଧ୍ୟାବେଳକୁ ମୁଁ ବୁଲି ନଥିଲି। ଷଣ୍ଢ ମହାରାଜ ରାସ୍ତା ଉପରେ ଠିଆ ହେବା, ତାଙ୍କର ରାଜ ଚାଲିଛି ଆଉ। ଓକେ, ତ ଘରକୁ ପଳେଇବା ଆରାମସେ।
ଏଇଟା ଗୋଟେ ଦୋକାନ ଖୋଲିଛି, ଯେଉଁଟାକି ଜଳଖିଆ ଦୋକାନ, ଆଉ ସବୁ ବନ୍ଦ। ଏପଟେ ବଜାଜ ସୋରୁମ୍ ବନ୍ଦ, ଏପଟେ ବିଗ୍ ମାର୍ଟ, କିଛି ଦେଖାଯାଉନି। ଓକେ, ଘରକୁ ଯିବା, ଆରାମସେ ଘରେ ବସିକି କଥା ହେବା। କିଛି ଏକ୍ସପ୍ଲୋର୍ ବି କରିପାରିଲିନି, କ'ଣ ପାଇଁ ନା ଦେଖିବା ପାଇଁ ସେମିତି କିଛି ନଥିଲା। ଆଉ ଖାଲି ଟାଇମ୍ରେ, ମାନେ ଲକଡାଉନ୍ ଯଦି ହେଇନଥାନ୍ତା, ତାହେଲେ ଅବଭିୟସଲି ବହୁତ କିଛି ଜିନିଷ ଥାନ୍ତା ଦେଖାଇବା ପାଇଁ ଆଣ୍ଡ ଏକ୍ସପ୍ଲୋର୍ ବି ହେଇପାରିଥାନ୍ତା ଭଲସେ, ବଟ୍ ଭଲସେ ଏକ୍ସପ୍ଲୋର୍ ହେଇପାରିଲାନି। ଏବେ ଏଇଠି ମୁଁ ଷ୍ଟ୍ରିଟ୍ ଲାଇଟ୍ ତଳେ ଘରକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଉଛି, because ବାଟରେ ନହେଲେ ଗଲାବେଳକୁ, ମାନେ ଏଇ ରୋଡ଼ଟା ଛାଡ଼ିକି ଆମ ଘର ପଟ ରୋଡ଼ ଗଲାବେଳକୁ ପୁରା ଅନ୍ଧାର ରାସ୍ତା ଉପରେ। ଓକେ, ତ ଚାଲ ଆରାମସେ ଘରେ ବସିକି କଥା ହେବା। ଓକେ, ଡାଇରେକ୍ଟ ରାସ୍ତା ଉପରୁ ଗ୍ୟାରେଜକୁ ଜମ୍ପ କଲି। ଓକେ, କ'ଣ ପାଇଁ ନା ରାତି ବି ବହୁତ ହେଇଯାଇଥିଲା, ଏତେବେଳେ ଗାଡ଼ି ବି ଅଫ୍ କରିନି। ତ କାଲି ସକାଳୁ ଦେଖା ହେବ ନା କ'ଣ କହୁଛ? ଚାଲ, କାଲି ସକାଳୁ ଡାଇରେକ୍ଟ ଦେଖାହେବ। ଆରାମସେ ଖାଇବା, ପିଇବା, ଶୋଇବା। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଭିଡ଼ିଓ ଯେତେବେଳେ ଦେଖୁଥିବ, ସେତେବେଳେ ତ ନିହାତି ସନ୍ଧ୍ୟା ହେଇଥିବ, ତ ସନ୍ଧ୍ୟାବେଳର ମଜାଟା ମୁସ୍କିଲ ପାଇବ, କାରଣ ମୁଁ ଜାଣିଛି କାଲି ଭିଡ଼ିଓ ପକାଇବି 6ଟା 6:30 ବେଳକୁ, ଆଉ ଆଜିର ଭିଡ଼ିଓଟା କାଲି ସୁଟ୍ ହେଇଛି। ଓକେ, ଦେଖ। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ଉଠୁ ଉଠୁ ମନେ ପଡ଼ିଲା, କାଲି ରାତିର ଭିଡ଼ିଓଟା ତ ବନେଇ ଦେଇଛି, ବଟ୍ ଏଡ଼ିଟିଂ କରିବା ଭୁଲି ଯାଇଛି। ଯେତିକି ବି ବନେଇଛି, ତାକୁ ଏଡ଼ିଟ୍ କରିବା ପାଇଁ ସମୟ ଲାଗୁଛି। ତେଣୁ ଆଉ ବେଶୀ ଭିଡ଼ିଓ ଲମ୍ବା କରୁନି, ଡାଇରେକ୍ଟ ଏଇନୁ ଯିବି, ଭିଡ଼ିଓ ଏଣ୍ଡ କରିବି, ଯିବି, ଭିଡ଼ିଓ ଏଡ଼ିଟ୍ ହେବ ଆଣ୍ଡ ଭିଡ଼ିଓ ପଳେଇ ଆସିବ। ଓକେ, ଏଡ଼ିଟ୍ କରିବା ପାଇଁ ମୋତେ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ନିହାତି ଲାଗିବ। କ'ଣ ପାଇଁ ନା କେଉଁଠି କେଉଁ ପାର୍ଟଟା ରହିବା ପାଇଁ ହେଲେ ତାକୁ ଭଲସେ ନ କଲେ ତୁମେମାନେ ଦେଖିବନି। ଓକେ, ତ ଦେଖ ଆରାମସେ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନ, ଯାଇକି ଇନଷ୍ଟାରେ ଫଲୋ କରିଦିଅ। ଆଉ ଯେଉଁମାନେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇନ, ଯାଇକି ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦିଅ। ଓକେ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।